ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କଂକ୍ରିଟ୍ ମିକ୍ସ ହେବା ପରେ ତାହାକୁ ଶୀଘ୍ର ବ୍ୟବହାର ନ କଲେ ମିକ୍ସଚର ସେଟ୍ ହୋଇପାରିବ। ସେଥିପାଇଁ କଂକ୍ରିଟର ପରିବହନ ଏବଂ ସ୍ଥାନିତ କରିବାର କାମ ସତର୍କ ରହି କରିବା ଆବଶ୍ୟକ। ମିକ୍ସଚରକୁ ପରିବହନ କରିବା ସମୟରେ ଝଟକା ଲାଗିବା ଉଚିତ ନୁହେଁ। ପାଣି ଦେବାର 30 ମିନିଟ୍ ଭିତରେ କଂକ୍ରିଟକୁ ସଟରିଂରେ ଭରିବା ଜରୁରୀ। ଧ୍ୟାନ ରଖନ୍ତୁ ଯେ କଂକ୍ରିଟ୍ ପ୍ଲେସ୍ କରିବା ସମୟରେ ଫୋମ୍ କାମର ଆଲାଇନମେଣ୍ଟକୁ ଧକ୍କା ପହଞ୍ଚିବା ଉଚିତ ନୁହେଁ। କଂକ୍ରିଟ୍ ଦେବା ସମୟରେ ଧ୍ୟାନ ରଖନ୍ତୁ ଯେ ଉଚ୍ଚତା 1 ମିଟରରୁ ଅଧିକ ହେବା ଉଚିତ ନୁହେଁ ଏବଂ ଉଚ୍ଚତା ଅଧିକ ଥିଲେ ସୁଟ୍ ବ୍ୟବହାର କରନ୍ତୁ। ଯଦି ସ୍ଲାବ୍ କଂକ୍ରିଟ୍ କରୁଛନ୍ତି, ତାହେଲେ ଫୋମ୍ ୱାର୍କର ଗୋଟିଏ କୋଣରୁ କଂକ୍ରିଟ୍ ପ୍ଲେସିଂର ଆରମ୍ଭ କରନ୍ତୁ। ଆହୁରି ସ୍ଲାବ୍ ସ୍ଲୋପିଂ ହୋଇଥିଲେ ସବୁବେଳେ ସ୍ଲୋପ୍ ଥିବା ସାଇଡ୍ରୁ କାମ ଆରମ୍ଭ କରନ୍ତୁ। ଏହି କାମ ପାଇଁ କଂକ୍ରିଟରେ କମ୍ ପାଣି ଦିଅନ୍ତୁ। ଏହା ଥିଲା କଂକ୍ରିଟ୍ ପରିବହନ ଏବଂ ପ୍ଲେସିଂ ବିଷୟରେ କେତେକ ସହାୟକ କଥା। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାଆନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।